ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏଠି ସ୍ୱାମୀକି ଦେଇଛି ଖାଇବାକୁ ବାଇଗଣ ଟମାଟୋ ପୋଡ଼ା ଆଉ ତା ସହିତ ବଡ଼ି ଚୁରାକୁ ପଖାଳ। ଆଉ ଏ ସିଷ୍ଟମଟା ଆଜି କାହିଁକି ହେଇଛି, ମୁଁ ଏଇଠୁ ଆପଣଙ୍କୁ ଜଣେଇବି କ'ଣ ପାଇଁ ହେଇଛି। ଆଉ ତ ଭାଇ ଖାଇକି ବାହାରିଲେ ବୋଉ ବାପାଙ୍କୁ ଆଣିବେ, କାରଣ କାଲି ରାତିରେ ଯେଉଁ ବର୍ଷା ବିଜୁଳି କହିଥିଲି, ଯେମିତିକି ଜୋରିଆ ଆସିଥିଲା, ତ ବୋଉ ମନା କଲେ, ଫୋନ୍ କରିକି କହିଲେ ପୁଅକୁ ପଠାନା ଏତେ ରାତିରେ, ଆଉ ଆମେ କାଲି ସକାଳୁ କହିବୁ ଆସିବ, କାଲି ସକାଳୁ ଆମେ ପଳେଇବୁ। ତ ସେମାନେ ବସିଛନ୍ତି ଅନେଇକି, ଯିବେ ଆଣିବାକୁ। ଆଉ ତ ଆଜି କିଛି ବି ଘରେ ପରିବା ନାହିଁ, ମୋ ମୁଣ୍ଡକୁ ବି ଢୁକୁନି କ'ଣ କ'ଣ କରିବି କ'ଣ ନାହିଁ। ତ ମୁଣ୍ଡଟା ଟିକେ କାମ ଦେଉନି, ତେଣୁକରି ଆଜି ବଡ଼ି ଚୁରା ଆଉ ବାଇଗଣ ପୋଡ଼ା। ସ୍ୱାମୀ, ଏଇ ତାହେଲେ ଯିବ ଉଡ଼ିବ, ଶୁଖୁଆ ଥିଲା। ପଳେଇ ଆସିଲି ଭାଇଙ୍କ ପାଖକୁ, ସେ ତାଙ୍କର ଖାଉଛନ୍ତି ବସିକି, ଫୋନ୍ରେ ଗପୁଛନ୍ତି, ତ ମୁଁ ପଳେଇ ଆସିଲି। ଆଉ ତ ସାଙ୍ଗମାନେ, ମୁଁ ଗାଧୁଆ ପାଧୁଆ ସାରି ଦେଇଛି, କାରଣ କ'ଣ କି ମାନେ ସେ ପିଲାଟା ଟିକେ ଦେହ ପେଟ ଟିକେ ଖରାପ ଖରାପ ଲାଗୁଛି, ତ ବୋଧେ ତାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ହେଇନି। ତ ମୁଁ ସକାଳୁ ବହୁତ ସାରା ଗୋଟେ କାମ ସାରିଲିଣି। ଆଉ ଯେମିତିକି ଆଜି ମୋର ଥିଲା ଥାକ ର୍ୟାକ୍ ସବୁ ପୋଛିବା, ତ ଏଇଗୁଡ଼ା ସବୁ ପୋଛାପୋଛି ହେଲା। ତ ତିନିଟା ଯାକ ରୁମ୍ର ଯାହା ଯାହା ଥିଲା, ତ ସବୁ ତିନିଟା ଯାକ ରୁମ୍ର ପୋଛିଲି, ଯାହା ଫଟୋ ଲାଗିଛି, ଫ୍ରେମ୍ ଲାଗିଛି, ସବୁ ଜିନିଷ ପୋଛାପୋଛି କଲି ଓଦା କପଡ଼ା କରିକି। ତାପରେ ଗଛ ଗୁଡ଼ା କାଢ଼ିକି ନେଇକି ବାହାରେ ଥୋଇଛି ସଫା କରିବି ବୋଲି ଖାଲି। ଆଉ ପ୍ୟାଣ୍ଟ ସାର୍ଟ ଯେଉଁ ପଡ଼ିଥିଲା କାଲି ମୁଁ ଆପଣଙ୍କୁ ଦେଖେଇଥିଲି, ସେଗୁଡ଼ା ସେଠି କରରେ ଥିଲା, ତ ସେଗୁଡ଼ା ସବୁ ଆଇରନ୍ କରିଦେଲି। ସକାଳୁ ଉଠିକି ଆଇରନ୍ କଲି, ପୁଅ ତାର ପିନ୍ଧିକି ଗଲା। ଆଉ କାଲି ରାତିରେ ଏତେ ଜୋରେ ମୁଣ୍ଡ ବିନ୍ଧା ହେଲା, ମୁଁ ଯେମିତି କହିଥିଲି ମୋ ଦେହ ଭଲ ନାହିଁ ବୋଲି, ତ ସହଜେ ମୁଣ୍ଡ ଏତେ ଜୋରେ ବିନ୍ଧା ହେଲା। ଭାଇ ଯେଉଁଖୁଣୁ ଆସିଲେ ବୋଉଙ୍କୁ ଆଣିବାକୁ ଯିବାକୁ, କାରଣ ଭାଇଙ୍କ କଲ୍ କାଲି ସନ୍ଧ୍ୟାବେଳେ ଲାଗିଲାନି ଜମାରୁ। ଭାଇ ଆସିକି 8ଟାରେ ପହଞ୍ଚିଲେ, କହିଲେ ବୋଉକୁ ଆଣିବାକୁ ଯିବି। ତ ବୋଉକୁ ଆଣିବାକୁ ଗଲାବେଳକୁ ବୋଉ ମନା କରିଥିଲେ ଫୋନ୍ କରିକି ଆସିନା ବୋଲି, କହିଲେ ରାତି ରାତିରେ ଛାଡ଼ିବୁନି ପୁଅକୁ, କାଲି ସକାଳେ ଆସିକି ନେବ। ତ ବୋଉ ମନା କରିଥିଲେ ବୋଲି ମୁଁ ଟିକେ ରହିଗଲୁ। ହେଠୁ ରହିଗଲେ, ମୋତେ ନେଇକି ଗଲେ ମେଡ଼ିକାଲ। ମୁଁ କହିଲି ମୁଣ୍ଡଟା କିନ୍ତୁ ଗୋଟେ ଅଲଗା ଟାଇପ୍ର ହେଉଛି ବିନ୍ଧା, ଆଉ କିନ୍ତୁ ବିନ୍ଧେ ଯେମିତି ସେମିତି ବିନ୍ଧା ହେଉନି, ଗୋଟେ ଅଲଗା ଟାଇପ୍ର ହେଉଛି। ତାପରେ ଗଲାବେଳକୁ ଏଠୁ ବିପି ଚେକ୍ କଲୁ ଯେ ବିପି ପୁରା ଲୋ, ପୁରା ଲୋ ହେଇଯାଇଛି। ଆଉ କ'ଣ କହିଲା, ଗ୍ୟାସ୍ ଜୋରିଆ ହେଇଛି, ବ୍ଲଡ଼ ନାହିଁ ଦେହରେ। ଆଖି ଏମିତି ଦେଖିଲେ କହିଲେ ଧଳା ଧଳା ହେଇଛି, ପୁରା ଧଳା ଦେଖନ୍ତୁ। ତ ଦେହ ପୁରା ଖରାପ। ତ କହିଲେ ଖାଇବାକୁ କହିଛନ୍ତି ଭଲ ଜିନିଷ ସବୁ, କଞ୍ଚା ଟମାଟୋ ଗୋଟେ ଆଉ ଡାଳିମ୍ବ, ଏମିତି ସବୁ ଖାଇବାକୁ କହିଛନ୍ତି। ତ ଡାଳିମ୍ବ ଭାଇ କାଲି କିଣିକି ଆଣିଦେଲେ, ଇଲେକ୍ଟ୍ରିକ୍ ଫୁଟି ଦୁଇଟା ଆଣିଥିଲେ, ଇଲେକ୍ଟ୍ରିକ୍ ପାଉଡ଼ର ଆଣିଛୁ, ଏମିତି ସବୁ ଜିନିଷ ଆଣିକି ଆସିଲୁ ସେଠୁ କାଲି ସନ୍ଧ୍ୟାବେଳେ। ତ ମୁଁ କହିଲି ଇଲେକ୍ଟ୍ରିକ୍ ପାଉଡ଼ର ଟିକେ ଗୋଳିକି ପିଇଛି। ଆଉ ସବୁଆଡ଼ର ପୋଛାପୋଛି କରିଦେଇଛି। ବୋଧ ହୁଏ ଆଜି ଆମର କୁନି ବେବି ଆସିବ ଭାରି ଘରକୁ। ଆଉ ତ ଭାଇ ତ ଏଠି ଖାଇସାରିଲାଣି, ସେ ପଳେଇବେ। ଆଉ ବାକି ଖାଲି କାମ ରହିଲା ମୋର, ଯାଉଛି ଏତେ କାମ କ୍ଲିୟର କରିକି ବସିଥିବି, କାରଣ କାମ ପକେଇକି ରହିଲେ କେତେବେଳେ ଫୋନ୍ କରିବେ ଜଣା ନାହିଁ। ମୋତେ ଡ୍ରେସ୍ ପଟା ପୁଣି କାଢ଼ିବାକୁ ପଡ଼ିବ ପିନ୍ଧିକି ଯିବାକୁ। ଗୋଟେ ଡ୍ରେସ୍ଟେ କାଢ଼ିଦେବି, କାରଣ ମୁଁ ଲୁଗା ପିନ୍ଧିକି ଯିବିନି ବୋଲି ଭାବିଛି। ମୋ ଦେହ ଏତେ ୱିକ୍ ନା, ତ ମୋର ପେସେନ୍ସ ପାଉନି ଲୁଗା ପିନ୍ଧିକି ଯିବାକୁ। ତ ଡ୍ରେସ୍ଟେ ପିନ୍ଧିକି ପଳେଇବି ଭଲ। ଆଉ ଏଠି ଦେଖନ୍ତୁ କ'ଣ କରୁଛି ମୁଁ। ଫୁଲ ଗଛ ଗୁଡ଼ା ଟିକେ ସଫା ହେବ, ବହୁତ ଡଷ୍ଟ ହେଇଯାଇଛି, ତ ତାକୁ କାଢ଼ିକି ରଖିଛି। ଆଉ ରାମର ପ୍ୟାଣ୍ଟ ସାର୍ଟ ସଫା ହେଇଛି, ତାକୁ ଟିକେ ଉଜାଲା ଦେବି। ତ ଏତିକି ହେଲା ମୋର କାମ ଅଛି। ଆଉ ତାପରେ ରୋଷେଇବାସ ଦେଖିବି, ରୋଷେଇବାସ କ'ଣ କରିବି। ଆଉ ତ ଚାଲନ୍ତୁ, ଆକୁ ଆଗ ଉଜାଲା ଦେଇଦିଏ ଆଉ ଫୁଲ ଗଛ ଗୁଡ଼ା ସଫା କରିଦିଏ। ତାପରେ ଯଦି ମା ଫୋନ୍ କଲା ତାହେଲେ ମେଡ଼ିକାଲ ଯିବା ହେବ ଆଉ ସାଙ୍ଗେ ସାଙ୍ଗେ ବାହାରିକି। ଆଉ ପ୍ୟାଣ୍ଟ ସାର୍ଟ ମୁଁ ଯାଉଛି କାଢ଼ିକି ରଖିଦେବି, ଆକୁ କେତେ ଆଗ ସାରିଦିଏ, ତାପରେ ତାକୁ କରିବି ଆଉ।
ତ ଦେଖନ୍ତୁ, ଏଠି ଫୁଲ ଗଛ ଗୁଡ଼ାକ ନେଇକି ଆସିଛି। ମୋତେ ଅଧିକ ଟାଇମ୍ ନା ସାଙ୍ଗମାନେ ଶୋଇକି ରହିବାକୁ ଭଲ ନୁହଁ, ମୋତେ ଭଲ ଲାଗେନି ରୋଗରେ ପଡ଼ିଲେ। ତ ମୋତେ କାହିଁକି ଜାଣି ଭାରି ବିରକ୍ତ ଲାଗେ ଯଦି ଅଧିକ ଟାଇମ୍ ମୋତେ ଗଡ଼ିବାକୁ ପଡ଼ିଲା କୁହନ୍ତା। ମୋତେ ପ୍ରାୟ ଟାଇମ୍ ଘର ସଫା କାମଟା ମୋତେ ବେଶୀ ପ୍ରିୟ ସବୁ କାମଠୁ। ରୋଷେଇ ଯେତିକି ପ୍ରିୟ, ମୋତେ ଘର ସଫା କାମ ମଧ୍ୟ ସେତିକି ପ୍ରିୟ। ପୁରା 50-50 କରିଦେବେ ମୋ ଜୀବନକୁ, ତ 50 ଟାଇମ୍ ପାଇବେ ରୋଷେଇରେ ଆଉ 50 ଟାଇମ୍ ଘର ସଫାରେ। ମୋତେ ବାକି ତା ବ୍ୟତୀତ ଆଉ କୌଣସି କଥା ମୋ ମୁଣ୍ଡରେ ପଶେନି କେତେବେଳେ କି ମୁଁ ପୂରେଇବାକୁ ଚାହେଁନି। ତ ମୋ ଘର ସବୁବେଳେ ଯେମିତି କ୍ଲିନ୍ ରହୁଥିବ ସେମିତି। ତ ଏବେ ନିଜର ଯତ୍ନ ବି ଆଉ ଏତେ ନେଇ ହେଉନି, କାରଣ ଏତେ ବଡ଼ ଘର, ତାକୁ ସଫା କର, ପିଲାଙ୍କ କଥା ବୁଝ, ପରିବାର ଯାକର ଲୋକଙ୍କ କଥା ବୁଝ, ତ ବହୁତ ସାରା ଟିକେ ଜଞ୍ଜାଳ ମୋତେ ଲାଗିଯାଉଛି ଏବେ। ଆଉ ପୁଣି ସେଥିରେ ମୋ ରାଜାର ପାଠପଢ଼ା, ସବୁବେଳେ ମୁଣ୍ଡରେ ଗୋଟେ ଚିନ୍ତା ରହୁଛି। ଆଉ ଏଠି ଦେଖନ୍ତୁ, ଗଛ ଗୁଡ଼ାକୁ ଭଲ ଭାବରେ ଧୂଳି ବସିଯାଇଥିଲା ନା, ତ ତାକୁ ବଢ଼ିଆ ଭାବରେ କାଚି କୁଚିକି ସଫା କରିଦେଲି। ଆଉ ସତରେ ପୁରା ଏତେ ବଢ଼ିଆ ସଫା ହେଇଥିଲା, ଯେତେବେଳେ ତାକୁ ତୋଳିଲି ନା, ଶୁଖି ସାରିଲା, ତ ବହୁତ ଖୁସି ଲାଗିଲା ଦେଖିକି। ଯେତେବେଳେ ସଜାଡ଼ିଲି ତାକୁ, ପୁରା ନୂଆ ପରିକା ହେଇଯାଇଥିଲା। ତ ଏମିତି ଏସବୁ ଜିନିଷ ଗୁଡ଼ାକ ମୋତେ ସବୁ ଯେତେ କ୍ଲିନ୍ ରହେ ମୋତେ ସେତେ ଭଲ ଲାଗେ। ଆଉ ମୋ ଦେହ ଖରାପ ନା, ଏତେ ବି କଥା ବି ମୁଁ କହିପାରୁନି। ଆଉ କାରଣ ମୋ ଶ୍ୱାସଟା ନା ବହୁତ ବଡ଼ ବେମାର, କହିଲେ କ'ଣ ଯିଏ କଷ୍ଟଟା ପାଇବ ସିଏ ହିଁ ଜାଣିବ, ଆଉ କେହି ତାକୁ ଜାଣିପାରିବେନି।
ତ ଏମିତି କଥା, ଆଉ କ'ଣ କରିବା, ଜୀବନଟା ସେମିତି କଟୁଛି। ତ ଆକୁ ଉଜାଲା ଦେଇକି ଥୋଇ ଦେଇଛି। ଆଉ ବାକି ଏଠି ଟାଇଲ୍ ଗୁଡ଼ାକ ଟିକେ ମଳା ହେଇଗଲା ନା, ତାକୁ ଟିକେ ମଧ୍ୟ ଝାଡ଼ୁ ମାରିକି ସଫା କରିଦେଲି। କାରଣ ଯେତେ କ୍ଲିନ୍ ରହିବ, ସେତେ ଘର ଦ୍ୱାର ସବୁବେଳେ ସୁନ୍ଦର ଲାଗେ ଆଉ ଦେଖିବାକୁ ମଧ୍ୟ ପରିଷ୍କାର ଲାଗେ। ଫୁଲ ଗଛ ଗୁଡ଼ାକୁ ଖରାରେ ଶୁଖେଇଦେଲି। ପୁଣି ବାପା ବୋଉ ଆସିବେ, ତାଙ୍କ ପାଇଁ ରୋଷେଇ କରିବାର ଅଛି। ଆଉ ରୋଷେଇବାସ ଯେତେ ଲାଗିବ, ସବୁ କାମ ତ ଲାଗିବ। ଯେହେତୁ ଝିଅ ପିଲା ଜୀବନ, ତ ଖାଲି ବସିଲେ ହେବନି, ସବୁବେଳେ ସବୁ ଜିନିଷଟାକୁ ନଜର ପକାଇବାକୁ ପଡ଼ିବ, ସେ ଘରଠୁ ବାହାର ପର୍ଯ୍ୟନ୍ତ। ତ କ'ଣ ଆଉ କରିବା, ସ୍ୱାମୀ ତ ମୋର ବ୍ୟସ୍ତ ରହୁଛନ୍ତି। ପ୍ରାୟ ବେଳେ ବି ସେ ମଧ୍ୟ ହେଲ୍ପ କରିଦିଅନ୍ତି ସବୁ କାମରେ। ତ ଦେଖୁଥିବେ, ବେଳେବେଳେ ବାରିଆଡ଼ କାମ ସେ ତାଙ୍କର କରନ୍ତି, ମୁଁ କରେନି। କାରଣ ମୁଁ ଏଇ କାମରୁ ଆଉ ବ୍ଲଗ୍ରୁ ସମୟ କାଢ଼ି ପାରୁନି। ଆଉ ବ୍ଲଗ୍ କାମ ବି ଏତେ ନା ସାଙ୍ଗମାନେ, କ'ଣ ଆଉ କହିବି। ତ ଚାଲନ୍ତୁ, ଟିକେ ଭୋକ ଲାଗିଲାଣି, ଆଗ ଖାଇବା, ତାପରେ ଆଉ ଯାହା ଯାହା କରିବା।
ମାମା, ତାଙ୍କୁ ଅଧଘଣ୍ଟା ହେଲାଣି କଥା ହେଲାଣି।
ଅଧଘଣ୍ଟା ଘଣ୍ଟେ କଥା ହେଲେ ମୋ
ଦେଖି ଦେଖେଇଲା କେତେ ମିନିଟ୍ ହେଲା କଥା ହେଲାଣି। ଏ କାହିଁକି ଦେଖା, ଫିଟା ନୁ ଫିଟା।
ନାଇଁ, ହେଲା ମୋ ସାଙ୍ଗ ହେଲା।
ସାଙ୍ଗ। ଛାଡ଼ୁନ, ଛାଡ଼, ଯାଉନ, ମୁଁ ଦେଖିକି ଅଛି। ଏଇ ଦେଖନ୍ତୁ।
ଦେ।
42 ମିନିଟ୍, ଘଣ୍ଟାଟା ପାଖାପାଖି ହେଲାଣି ଏଠି ଆସିକି କଥା ହଉଛନ୍ତି ଏବେ ବି। ମୁଁ ଖେଳି ଖେଳି ହାଲି ହାଲି ପଛେ ତମ କଥା ଯାଇକି ହାଲି ହଉନି।
ମାରେ ହେଲା, ମୁଁ ଆସିଲି, ସେ ଆଜି ଆସିବନି, ତାକୁ ଆଉ ବସେଇବନି। ମୁଁ କହୁଛି ପଇସା ସରିଲେ ସରୁ ପଛକେ, ହେଲେ ଆମେ କମ୍ପ୍ୟୁଟର ଚିପା ଚିପି ଖାଲି ଶିଖୁ ନ ବସୁ। ହଁ, ମୁଁ ସେଇଟା ବସିଲେ କିଛି ଆଡ଼େ ମୋବାଇଲ ମନେ ପଡୁଛି। ହଉ, ଆଉ ଶୁଣୁ ତତେ। ସାଙ୍ଗମାନେ, ଆଜିର ରୋଷେଇ କ'ଣ କ'ଣ ବନେଇଛି ଆପଣଙ୍କୁ ଦେଖାଉଛି। ତ ଟେଷ୍ଟି ଗୋଟେ କ୍ରଞ୍ଚି କଲରା ଭଜା ବନେଇଛି ପୁର ଦେଇକି। ଆଉ ଏଠି ଟେଷ୍ଟି ଆଳୁ, ଗାଜର ଆଉ ଅଳ୍ପ ଯୋଡ଼େ ବୋଦି ଥିଲା, ତାକୁ ଭାଜିଛି। ଆଉ ଏଠି କାଲି ଯେଉଁ ଛତୁ ଥିଲା ଯେ ମୋ ପୁଅ ପାଇଁ ଟିକେ ଗରମ କରିଛି। ଆଉ ଏଠି ଶାଗ ଭଜା। ତ ବୋଉ ଏଇ ଶାଗ ଆଣିଥିଲେ, ଶାଗ ଗାଁଠୁ, ତ ତାକୁ ଟିକେ ଭଜା କରିଦେଉଛି। ମୁଁ କହିଲି ଟିକେ ଭାଜିଦେବା, ଶାଗ ଭଜା ନେଇ ଭାତଟା ଯିବ, ନହେଲେ ଯିବନି। କାରଣ ମୋର ତ ଜମାରୁ ବି ଭାତ ଖାଇବାକୁ ଇଚ୍ଛା ନାହିଁ। ଏ ସିଝିନି, ସିଝି ଯାଉ। ତ ଏଠି ବାପାଙ୍କ ପାଇଁ ଭାତ ବାଢ଼ିଛି, ଭଜା ହେରିକା ସଜାଡ଼ିନି। ଆଉ ରାଜା ପାଇଁ ବି ସଜାଡ଼ିବି ଯାଉଛି। ରାମ, ସାଉଣ୍ଡ କମେଇଲ। ତ ସାଙ୍ଗମାନେ, ରୋଷେଇ ସାରିକି ଆସିକି ଟିକେ ଗଡ଼ୁଛି। ବାପା ଖାଇ ବସିଛନ୍ତି। ରାମ ଖାଇସାରିଲାଣି, ରାଜା ପାଇଁ ବାଢ଼ି ଦେଇକି ଆଇଛି। ସେ ଆସିଲେ ଏଇଠି ଖାଇବ ରୁମ୍ରେ କି ସେଠି ବାହାରେ ଖାଇବ ଦେଖିବ। କାରଣ କିଚେନ୍ରେ ଯେଉଁ ଫ୍ୟାନ୍ଟା ଆମର ଲାଗିଛି ନା, ସେଇଟା ଭଲରେ ବୁଲୁନି। ସେଇଟା ବନ୍ଦାଣ ଫ୍ୟାନ୍ଟା ସିପ୍ରାର। ତ ଡବଲ୍ ତାକୁ ଆଣିକି ଲଗେଇଥିଲା ଏଠି ନା ଯେ ସେଇଟା ପୁରା ଟିକେ ଟିକେ ହେଇକି ବୁଲୁଛି, ତ ଭଲ ଲାଗୁନି। ତ ତେଣୁକରି ସେଇଟା ଯେହେତୁ ବୁଲୁନି, ତାକୁ ଲଗେଇକି ଖାଇବାକୁ ମାନେ ଗରମକୁ ଗରମ ଦିନକୁ ପାଉନି ପବନଟା। ତ ସେଥିପାଇଁ ଏବେର ପ୍ରାୟର ବ୍ଲଗ୍ରେ ଆପଣ ଦେଖୁଥିବେ, ଆମେ ଘରେ ଖାଉଛୁ, କାରଣ ସେଠୁ ନେଇକି ଆସିକି ଏଠି ଫ୍ୟାନ୍ରେ ବସିକି ଖାଉଛୁ। ଆଉ ମୁଁ ଟିକେ ଗଡ଼ୁଛି। ଆଉ ଗଛା ହେରିକା ଦେଖନ୍ତୁ, ଆଣିକି ରଖିଦେଲି, ସଜାଡ଼ିକି ରଖିଦେଲୁ ମା ପୁଅ ଯାକ ମିଶିକି। ମୋ ସାନ ପୁଅ ମୋତେ ହେଲ୍ପ କଲା ଆଉ ସବୁ ଆଇଲା ହାରି ବାହାରୁ ଟିକେ ଟେକିକି। ଆଉ ଲୁଗାପଟା ମଧ୍ୟ ଏଠି ଆଣିଛି ଯେ ତାକୁ ଉଠିଲେ ଟିକେ ଆଇରନ୍ କରିଦେବି। ମାନେ ଏଇଟା ମୋ ପୁଅର ସ୍କୁଲ ପ୍ୟାଣ୍ଟ ସାର୍ଟ, ତାକୁ ଓକେ କରିକି ରଖିଦେବି ଥାକରେ। ମୋ ପୁଅର ରେଡ଼ି କରିକି, ମୋ ପୁଅର ଆଉ ଅସୁବିଧା ହେବନି। ମୋ ପୁଅର 15-20 ଦିନ ହେଲାଣି ଭାରି ଅସୁବିଧା ହେଲା ପ୍ୟାଣ୍ଟ ସାର୍ଟ ଯୋଗୁଁ। 2 ଦିନ ଗଲେ ପରୀକ୍ଷା ଛାଡ଼ିବା। ଆଉ ପରୀକ୍ଷା ଆଉ କ'ଣ ମାମୁଁ ଘରକୁ ଯିବୁ କଣ ପାଇଁ? କୁନି ପିଲା ବୋପା ନା, ମାମୁଁ ଘର କୁନି ପିଲା କୁନି। ମୋ ମୁଣ୍ଡ ଗଲା, ଗର୍ଦନ ବୁଲିଗଲା ହାଡ଼େ, ଅକା ହେଇଯିବ ଏକ। ଏଇଟା ଯାହା ହଉଛି କହିବା କଥା ନାହିଁ। ମୋତେ ଜୋରେ ଦେହ ଖରାପ ଯେ ଭଲ ଲାଗୁନି, ମୁଁ ଟିକେ କଣ ଲାଇନ୍ ପଳେଇଯିବ। ହଉ, କରୁଛି। ବାପା ବୋଉ ଯେହେତୁ ଆସିଲାଣି, ରୋଷେଇ କରିବାକୁ ଆଜି ବହୁତ ଭିଡ଼ ଲାଗିଲା। ମାନେ ବିଶ୍ୱାସ କରେନି, ଆଜି ବହୁତ କଷ୍ଟ ଲାଗିଲା ରୋଷେଇ କରିବାକୁ। ମୋତେ କେବେ ରୋଷେଇ କରିବାକୁ କଷ୍ଟ ନୁହଁ, ମୋତେ ରୋଷେଇ ବହୁତ ଭଲ, ବହୁତ ପ୍ରିୟ ମୋତେ ରୋଷେଇ। ମୁଁ ସବୁବେଳେ ଭଲ ଭଲ ଖାଇବା କରିବାକୁ ମୋ ମନ, କିନ୍ତୁ ଆଜି ରୋଷେଇକି ହାତ ଯାଉନଥାଏ, ବହୁତ ଟାଇମ୍ ଲାଗିଲା। ମାନେ ତିନିଟା ଆଇଟମ୍ କଲି, କିନ୍ତୁ ମୋତେ ବହୁତ ଟାଇମ୍ ଲାଗିଲା। ମାନେ ମସଲା ମିକ୍ସ ଭେଜ୍ ତରକାରୀ ବି ଏତିକି ଟାଇମ୍ ଲାଗିବନି ଯେତିକି ମୋତେ ଏଇ ତିନିଟାରେ ଲାଗିଲା। ରାମ ରହ, ମାରନା। ତ ହଉ, ଛାଡ଼ନ୍ତୁ, ଯାହା ବି ହଉ, ଦିନେ ଦିନେ ମନ ହୁଏନି ରୋଷେଇ ରାନ୍ଧିବାକୁ ବାଢ଼ିବାକୁ, କ'ଣ କରିବା। ଦେଖିବା।
ଭାଇ ଆସନ୍ତୁ ଖାଇବି, ଆଉ ଟିକେ ଗଲେ ମୁଁ ଖାଇବି। ବୋରିକାଙ୍କୁ ଦେଇସାରିଲେ ସମସ୍ତଙ୍କୁ ଯାଇକି ଭାତ ଖାଇବି। ଦେଖୁନୁ, ମୁଁ ଟିପ୍ପଣୀ ମାରୁଛି, ଯାହା ହଉଛି। ରାମ କାଟୁଛି ଏଇଟା, ମୁହଁକୁ ମାରିଲେ ଆଖିରେ ବାଜିଯିବ, ମୋ ନାମ ନାହିଁ। ମାଡ଼ ଦେବାକୁ ମନ ହେଉଛି ମୋର। ମୂଳରୁ ସ୍ତ୍ରୀ ନାହିଁ, ପୁଅ ନା ଗୋପାଳିଆ। ଅନାଇଲୁ ଯିବି ହେଲେ ଦେଖି। ଏ ଭଗବାନ, ରାଜନୀ ଥୋଇଲୁ, କଥା ମାନିଲୁ। ମୋ ପୁଅର ଖାଇବା ଶାଗ ଭଜା, ଭଜା, କଲରା ଭଜା, ଛତୁ ଭଜା। ତ କ'ଣ ପାଇଁ ହସ ଚାଲିଛି ଶୁଣନ୍ତୁ। ମୁଁ କହିଲି ତାକୁ, ମୁଁ ତାକୁ କହିଲି ଆମ ଘରେ ଗୋଟେ ରୁଲ୍ ଚାଲିଛି, ରହ ମ ପଢ଼ିବି ଚୋପା। କହିଲି ଆମ ଘରେ ଗୋଟେ ରୁଲ୍ ଚାଲିଛି, ମୋବାଇଲ ଖାଇଲା ବେଳେ କେହି ଦେଖେନି। ଭାଇଙ୍କ ଫୋନ୍ ମୁଁ ନେଇଯାଏ। ଆଉ ଆମେ କେହି କେତେବେଳେ ଦେଖିଲେ ଖାଉଛି ମା, ଏକୁଟିଆ କେତେବେଳେ ତମେ ନଥିବ ଯଦି ଦେଖିକି ଖାଉଛି ନା, ନହେଲେ ସଦାବେଳେ ମୁଁ ଦେଖିକି ଖାଉଛି ମୋବାଇଲ। ମିଛ କଥା ଜମା କହିବୁନି। ହେଇ ତ ବାଇଚାନ୍ସ କୋଉଦିନ ନ ଦେଖି ପାରିଥିବି, ମାନେ କୋଉଦିନ କାମରେ ବ୍ୟସ୍ତ ଥିବି, ଦେଖିନି କଣ କିଏ କଣ ଅପଡେଟ୍ ଦେଇଛି ସେଟା ଦେଖିଦିଏ ଟିକେ ମୁଁ। ନହେଲେ ନାହିଁ ମୁଁ ଖାଇଲା ବେଳେ ପ୍ରାୟ ମାନେ ମ୍ୟାକ୍ସିମମ୍ ଟାଇମ୍ ମୁଁ କେବେ ବି ମୋବାଇଲ ଖାଇଲା ବେଳେ ଦେଖେନି। ମୁଁ ଯାହା ମୁଁ ଖାଇସାରିବି ବସିକି ଦେଖିବି। ଆଉ ତାକୁ କହିଲି, ଦେଖ ବାବା, ତୁ ଘରର ରୁଲ୍ ଚେଞ୍ଜ କରନା, ଆଉ ନହେଲେ ତୋ ପିଲା ଛୁଆ ହେଲେ ସିଏ ବି ବସିକି ଖାଇଲା ବେଳେ ଦେଖି ତୁ ମନା ହସିଲୁ ଧରିକି ଯାଉ କୁହନି। ଏଇ ଡାଇଲଗ୍ଟା ବବୁଲ ଡବୁଲକୁ ମାରି ମାରିକି ମୋର ଅଭ୍ୟାସ। ତ ମୋ ପୁଅ ଟିକେ ବକଟ, ତାକୁ ତା ପିଲା କଥା ମୁଁ ଉଦାହରଣ ଦଉଛି। ତୋ ତା ଭାଇ କଲେ ତା ମାମା କଣ ହେଇଛି କି? ତା ଭାଇ ପାଇଁ ତ ମାମା ରେଡି ଅଛି। ଥପଡ଼ ଉପରେ ଥପଡ଼, ପିଠା ତାପରେ ପିଠା, ଗଲ ଫଲ ଫଟ କରିଦେ। ଏ ପଡ଼ିଯିବି ରାମନୁ, ଭାଇ ଭାତ ଖାଇବୁ, ଥାଳି ଯାଇକି ପଡ଼ିଛି ତା। ତୁ କାହିଁ କହିଲୁ ତା ଭାଇ ଖରାପ ହେଇଯିବ ବୋଲି? ତା ଭାଇ ପାଇଁ ତା ମାମା ଅଛି ହେଲା। ହଉ, 250 ପିଆଜ, 2 କିଲୋ ପିଆଜ, 4 କେଜି। ରମୁ ଏମିତି ଇଂଲିଶ ଚିକେନ ଟିକେ ଲେଖିଲା ଯେମିତି ସତେ ଓନିଅନ ଫୁନିଅନ ସବୁ ଲେଖିଦବ ରମୁ, ବୁଝିଲ? ପିଆଜ 2 କେଜି, ରସୁଣ। ଏଠି ଦେଖନ୍ତୁ, ତିନି ମୂର୍ତ୍ତିକି ଦିଆହେଇଛି ଇପି କରିକି। ଟେଷ୍ଟ ହେଇଛି। ଓ ମାଙ୍କଡ଼ ରୋଲ ଚାଲିଲା। ତ ଏଠି ମୋ ପିଲାଙ୍କର ସଉଦା ଲେଖା ହେଇଛି ଆଉ ପିଲାମାନଙ୍କର ନାଁ, ଯେଉଁମାନେ ଭୋଜି କରିବେ। ତ ପରୀକ୍ଷା ସରିଛି, ତ ଗୋଟେ ଭୋଜି ହେବ, ତ ଏତିକି ଲିଷ୍ଟ ଲେଖା ହେଇଛି। ଏଇଟା ହେଉଛି ମାନେ ରାସନ ଦୋକାନର, ଏଇଟା ହେଉଛି ପରିବା ଦୋକାନର। ତ ଦୁଇଟା ଲିଷ୍ଟ କରିଦେଇଛି ଆଉ କାଲି ସେମାନେ ସବୁ ଭୋଜି କରିବେ। ରମୁ ମୋ ପୁଅ ଲାଗିଲା, ମୋ ସାନ ପୁଅ, ତମ ସାନ ଭାଇ ପରା। ତୁ ଯିବୁନି? ଦେଖ, ଏଠି ମୋ ପୁଅ ପାଇଁ ମୁଁ ଘରେ କାଲି ଚିକେନ କରିଦେବି। ନ ନିଅ ମୋ ପିଲାକୁ।
ମୁଁ ନେଇଯିବି।
ମୋ ପୁଅର ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି ନା ମନା କରୁଛି। ହଁ, ତୋର ମୋର ସାଙ୍ଗ ମୋ ପିଲାକୁ ମାରିବ ଇଏ ପୁଅ। ମୋ ପୁଅ ଦେହରେ ତୁ ହାତ ଦବୁନି, ମାନେ କୁଚେଇକି ବାଡ଼େଇବି କହୁଛି। ପଚାରିକି ତ ମୋ ଛୁଆ ଦେହରେ ତୁ ହାତ ଦବୁନି, କେବଳ ତାକୁ ମୁଁ ବାଡ଼େଇବି, ଆଉ କେହି ବାଡ଼େଇବେନି।
ସକାଳ କଲା ମୋର ସବୁ ହେଇଯାଇଛି, ଏଇନା ଭୁଲରେ ଖାଇବା ଦରକାର।
ହେ ପୁଅ, ଆକୁ ରଖିହବନି ଘରେ ଆଉ ରାମୁନୁ, ଆକୁ ହଷ୍ଟେଲକୁ ପଠେଇବାଟା ହିଁ ଠିକ୍। ଏ ସାଇନ୍ସ ନଉ, ଘରୁ ଯାଉ, ଆକୁ ରଖିବାକୁ ସମ୍ଭାଳିବାକୁ କ'ଣ ହବନି? ମୁଁ ଦେଖୁଛି, ମୁଁ ଖାଲି ତାକୁ ବାଡ଼େଇବି, ଆଉ କ'ଣ ହବ? ଏପର୍ଯ୍ୟନ୍ତ ଦେହ ଟିକେ ବି କମିନି, ଆଉ ମାନେ କମିଛି ଯେ କିନ୍ତୁ ମୁହଁ ଫୁଲିଛି ଦେଖୁନୁ କେମିତି ବେଲୁଣ ଭଳିଆ। କି ରୋଗ ମତେ ହେଇଛି ରେ ବାବା। ହେଲେ ମୋବାଇଲ କାମ କରିବାକୁ କହିବ, ସାଙ୍ଗେ ସାଙ୍ଗେ ମୁଁ ଉଠୁଛି ଚାଙ୍ଗଡ଼ା ହେଇକି। ମୋତେ ରୁବି କହିଲା, ଦିଦି, ଗୋଟେ ମାଛ ଆସିଛି, ବ୍ଲଗ୍ ବନେଇବୁ? ମୁଁ କହିଲି ହଁ, ସାଙ୍ଗେ ସାଙ୍ଗେ। ନା ହଁ, ରୋଗରେ ପଡ଼ିଥାଏ, ଇଆଡ଼େ ମାଛ ବ୍ଲଗ୍ ବନା ହବ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ମୁଁ ଉଠି ପଡ଼ୁଛି, ବଞ୍ଚି ଯାଉଛି ମୁଁ ସାଙ୍ଗେ ସାଙ୍ଗେ। ମାନେ ଭାବନ୍ତୁ, ବ୍ଲଗ୍ ଏବେ ମୋ ଷ୍ଟ୍ରେନ୍ଥ। ତ ଚାଲନ୍ତୁ, ଆଉ ଆଜି ଏତିକି କାମ ଥିଲା। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ବାପା ବୋଉ ତ ଆସିଛନ୍ତି, ବୋଉ ଟିଭି ଦେଖୁଛନ୍ତି, ବାପା ଗଡ଼ୁଛନ୍ତି। ତାଙ୍କୁ ଚା କରିକି ଆମେ ପିଇଥିଲୁ, ବାପା ବୋଉ ମୁଁ। ତ ସେଥିପାଇଁ ଇପି ଖାଇବାକୁ ଆମର କାର ମନ ହେଲାନି। ରହୁଛି, tata, bye bye, good night. କାଲି ସକାଳେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଦେଖିବା କେତେ ଜୋରିଆ ହେଉଛି କି ଭଲ ହେଉଛି। ମାନେ ସବୁ ପ୍ରକାର ପ୍ରୋବ୍ଲେମ୍, ଘରୁ ଖାଲି ଫୋନ୍ ଉପରେ ଫୋନ୍ ଆଉଛି, ଏଇଟା ଖା, ସେଟା ଖା, ସେଟା ଖା, ସେଟା ଖା। ମୋ ମୁଣ୍ଡ ଖରାପ। ମୁଁ କହିଲି ସବୁ ପାଟି ବନ୍ଦ କରିକି ବସ, ଗୋଟେ ଡିପ୍ରେସନକୁ ନେଇଯିବ ମଣିଷକୁ ତମେ। ବଜ ବଜ କେହି ବି ହୁଅନି, ମୁଁ ଗୋଟିଏ ଆଡ଼ୁ ଠିକ୍ କରି କରି ଯିବି।
ହେଲା। ତ ଏବେ ମୁଁ ହେଉଛି କ'ଣ ଇଲେକ୍ଟ୍ରିକ୍ ପାଉଡ଼ର ପିଉଛି, ଯେଉଁଟାକି ମାନେ ମୁଁ ଯେଉଁ ଠିଆ ହେଇପାରୁନି, ଥରୁଛି, ତ ସେଇଟା ଷ୍ଟ୍ରେନ୍ଥ ହେବ। ତାପରେ ବିପିକି ଯିବି। ଗୋଟେ ଆଡ଼ୁ ସବୁ ଠିକ୍ କରିଦେବି ନା 15 ଦିନ ଭିତରେ। ତ ରହୁଛି, ଟାଟା, ବାଏ ବାଏ।